ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ YouTube channel CJ Classes in ଓଡ଼ିଆକୁ। ଆଣ୍ଡ ପିଲାମାନେ, ଯେମିତି ଆପଣମାନେ ଜାଣିଥିବେ ଯେ OSSSC combined exam ପାଇଁକି ମୁଁ ଏବେ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରରୁ କେମିତି ଷ୍ଟ୍ରାଟେଜି ବନେଇବେ, କେମିତି ପଢ଼ିବେ, କ'ଣ ପଢ଼ିବେ, ତା ଉପରେ ପିଲାମାନେ ମୁଁ ଆପଣଙ୍କର ସବୁ କ୍ୱାରିଜ୍ ନେଇକି ଆସୁଛି ଆଣ୍ଡ ଆପଣଙ୍କୁ ଗାଇଡେନ୍ସ ପ୍ରୋଭାଇଡ଼ କରୁଛି। ସୋ ଯଦି OSSSC exam ପାଇଁ ଆପଣ ବି ଆପ୍ଲାଏ କରୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ କମ୍ପ୍ଲିଟ୍ ଗାଇଡେନ୍ସ ଦିଆଯିବ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ସୋ that ଆପଣ ଗୋଟେ ବି ନୋଟିଫିକେସନ୍ ବା ଗୋଟେ ବି କ୍ଲାସ୍ ଯେମିତି ମିସ୍ ନ କରିବେ। ସୋ ରିଜନିଂ ସିଲାବସ୍ ଯଦି ଷ୍ଟ୍ରାଟେଜି କଥା କହିବା, ଏଥିରେ କିଛିଟା କ୍ୱେଶ୍ଚିନ୍ ଆସୁଛି। କ'ଣ 4 ମାସରେ ସାରି ହେବ? ପ୍ରଥମ କ୍ୱେଶ୍ଚିନ୍। କେତେ ମାର୍କ ଆସିବ ପ୍ରତ୍ୟେକ ଚାପ୍ଟରରୁ? ଇଏ ଦ୍ୱିତୀୟ କ୍ୱେଶ୍ଚିନ୍ସ। ପୂର୍ବ ବର୍ଷ କେମିତି ଥିଲା ପ୍ରଶ୍ନ ଆଉ କୋଉ ସବୁ ଚାପ୍ଟରରୁ ପ୍ରଶ୍ନ ଆସେ? ପ୍ରଥମ ଆପଣଙ୍କର କ୍ୱେଶ୍ଚିନ୍ ମୁଁ ଆନ୍ସର ଦଉଛି ପିଲାମାନେ ଯେ ପୂର୍ବ ବର୍ଷ କେମିତି ଥିଲା ପ୍ରଶ୍ନ। ଯଦି ପିଲାମାନେ ଆମେ କହିବା OSSSC ରେ ରିଜନିଂ କେବେ ଆସେ ନାହିଁ ପିଲାମାନେ, ସାଧାରଣତଃ ଭାବରେ OSSSC ରେ ରିଜନିଂ ଆସେ ନାହିଁ। ହଁ, ଏଇଠି ଯେହେତୁ ICDS ସୁପରଭାଇଜରକୁ ଆପଣଙ୍କୁ କମ୍ବାଇଣ୍ଡ ଏକ୍ଜାମରେ ମର୍ଜ କରିଦେଇଛି, ସେଥିପାଇଁ କି ଏଠି ଅନଲି ରିଜନିଂଟା ଆପଣଙ୍କ ପ୍ରିଲିମ୍ସରେ 20 ମାର୍କର ଅଛି। ସୋ ରିଜନିଂ ଅନଲି ପ୍ରିଲିମ୍ସରେ ଆପଣଙ୍କର 20 ମାର୍କର ଅଛି, ଯେଉଁଥିରେ କି ଆପଣଙ୍କର 20ଟା କ୍ୱେଶ୍ଚିନ୍ସ ମଧ୍ୟ ଆସିବ। ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ତ 2 ନମ୍ବର କ୍ୱେଶ୍ଚିନ୍ ଆସିଗଲା, 4 ମାସରେ କ'ଣ ସାରି ହେବ ଆଉ କୋଉ ସବୁ ଚାପ୍ଟର ପ୍ରଶ୍ନ ଆସେ, ଆଉ କେତେ ମାର୍କ ଆସିବ ପ୍ରତ୍ୟେକ ଚାପ୍ଟରରୁ, ଆଉ କୋଉ କୋଉ ଚାପ୍ଟରଟା ଇମ୍ପୋର୍ଟାଣ୍ଟ, ଏସବୁ କ୍ୱେଶ୍ଚିନ୍ସକୁ ମୁଁ ଏଟ୍ ଏ ଟାଇମ୍ ନେଇଯାଉଛି ଗୋଟେ ଜାଗାରେ। ତ ପିଲାମାନେ, ଯେହେତୁ ଆଗରୁ କେବେ OSSSC ରେ ରିଜନିଂ ଆସିନି, ସୋ ଏଇଥର ଆମକୁ ପ୍ରେଡିକ୍ଟ କରିବାଟା ଟିକେ କ୍ୱାଇଟ୍ ଡିଫିକଲ୍ଟ ହେଇଯିବ ଯେ କୋଉ ସବୁ ଚାପ୍ଟରରୁ ପ୍ରଶ୍ନ ଆସେ। ବଟ୍ ଫିର୍ ବି ଯଦି ଆମେ ରିଜନିଂର ଡିଟେଲ ସିଲାବସ୍ କଥା କହିବା ପିଲାମାନେ, ମୁଁ ଆପଣଙ୍କୁ ସଜେଷ୍ଟ କରିବି କେତେଟା ଚାପ୍ଟର ପଢ଼ିବା ପାଇଁ, ଯେହେତୁ 20 ମାର୍କ ଅଛି, ନହେଲେ ପ୍ରିଲିମ୍ସରେ ଅଛି। ସୋ ଆମେ କହିପାରିବା direction test, ranking test, blood relations, coding decoding, odd one out। ଆପଣ ଏସବୁକୁ ଲେଖି ରଖନ୍ତୁ, ଖାତାରେ ଗୋଟେ ଲେଖିକି ରଖନ୍ତୁ ଏଣ୍ଡ ଆପଣଙ୍କୁ ଏସବୁ ଚାପ୍ଟରରୁ କ୍ୱେଶ୍ଚିନ୍ସ ପ୍ରିପେୟାର କରିବାର ଅଛି। ଯେତେବେଳେ ବି ଆପଣ କୌଣସି ଚାପ୍ଟରକୁ ପିଲାମାନେ ପଢୁଛନ୍ତି ନା, ପ୍ରଥମେ ତାର କଣ୍ଟେଣ୍ଟ ଆଣ୍ଡ ସିଲାବସକୁ ଲେଖି ନିଅନ୍ତୁ ଯେ ଆପଣଙ୍କୁ ଏତେ ଗୁଡ଼ା ସବୁ ଚାପ୍ଟରକୁ କଭର କରିବାର ଅଛି, ସୋ that ଆପଣ ଗୋଟେ ଗୋଟେ ଚାପ୍ଟରକୁ କଭର କରିକି ଯିବେ ଆଣ୍ଡ ଗୋଟେ ଗୋଟେ ଆପଣ ଟିକ୍ ମାରିକି ଯିବେ, ସୋ that ଆପଣଙ୍କ ପ୍ରିପାରେସନ୍ସଟା ବେଟର ହେବ। ଏମିତି କି ନାହିଁ ଯେ ଆଜି ଏଇଟା ପଢ଼ିଦେଲେ, କାଲି ଏଇଟା ପଢ଼ିଦେଲେ, ନା ପିଲାମାନେ, ବିନା ଷ୍ଟ୍ରାଟେଜିରେ ପ୍ରିପାରେସନ୍ସ କରିବାଟା ପିଲାମାନେ ଆଖି ବନ୍ଦ କରିକି ବାଡ଼ି ବୁଲେଇଲା ଭଳିଆ, ବାଡ଼ି ବୁଲେଇବା ସହିତ ପିଲାମାନେ ସମାନ ହେଇଯିବ। ବାଜିଲା ତ ବାଜିଲା, ନହେଲା ତ ନାହିଁ। ସୋ ଗୋଟେ ପ୍ରପର ପ୍ଲାନ୍, ଗୋଟେ ପ୍ରପର ଲେଆଉଟ୍, ଗୋଟେ ପ୍ରପର ଷ୍ଟ୍ରାଟେଜି ହେବା କଥା, ସେ ଯେକୌଣସି ବି ଆପଣ ଏକ୍ଜାମ ପାଇଁ ବି, ଯେକୌଣସି ଆପଣ ସବଜେକ୍ଟ ପାଇଁ କି ପଢୁଛନ୍ତି। ସୋ ଏଥିରେ ପ୍ରଥମ ଜିନିଷ ହେଇଗଲା direction test, ranking test, blood relations, coding decoding, odd one out, coded inequality, series, missing numbers, mirror image, water image, figure completion, paper cutting, paper folding, Venn diagram, syllogism, cube and dice, figure counting, embedded figure, word formation, analogy and clock calendar. So ମୁଁ ଏତିକି ଚାପ୍ଟରକୁ ପିଲାମାନେ ପ୍ରେଡିକ୍ଟ କରିଛି। ଏଇଥିରେ ଯୋଉ ଷ୍ଟେଟମେଣ୍ଟ ଏଜମ୍ପସନ୍ସ ହେଇଗଲା ଆଣ୍ଡ କଜେସ୍ ଆଣ୍ଡ ଇଫେକ୍ଟ ହେଇଗଲା, ସେଗୁଡ଼ାକୁ ମୁଁ ନେଇ ନାହିଁ, କାହିଁକି ନା 20 କ୍ୱେଶ୍ଚିନ୍ ଅଛି, 20 ମାର୍କ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଗୋଟେ ଲେଖା ମାର୍କ ରହିବ। ତ ଚାନ୍ସେସ୍ ଅଛି ଯେ ଏଇଗୁଡ଼ା ଚାପ୍ଟରରୁ ଆପଣଙ୍କର କ୍ୱେଶ୍ଚିନ୍ସ ଆସିବାର ବେଶୀ ମାତ୍ରାରେ ପିଲାମାନେ ସମ୍ଭାବନା ଅଛି, ହେଲା। ସୋ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ପ୍ରତ୍ୟେକ ଚାପ୍ଟରରୁ ଆଟଲିଷ୍ଟ ଆପଣ 40ଟା ଲେଖା କ୍ୱେଶ୍ଚିନ୍ସ କରନ୍ତୁ ପ୍ରତ୍ୟେକ ଚାପ୍ଟରରୁ। ଆପଣ ଯଦି କୌଣସି ବୁକ୍ସ ଫଲୋ କରୁଛନ୍ତି, ମୋତେ କିଛି କହିବାର ନାହିଁ, କୋଉଠୁ ପଢ଼ିବେ ମୁଁ ବି ସେଟା ବତେଇବି। ପ୍ରତ୍ୟେକ ଚାପ୍ଟର ଆପଣ 40 ଲେଖା କ୍ୱେଶ୍ଚିନ୍ସ ଆପଣ କଭର କରି ଚାଲନ୍ତୁ, ହେଲା। ଆଣ୍ଡ ପିଲାମାନେ ଆପଣ ପ୍ରିପାରେସନ୍ସ କରି ଚାଲନ୍ତୁ ପ୍ରତ୍ୟେକ ଚାପ୍ଟର 40 ଲେଖା କ୍ୱେଶ୍ଚିନ୍ସ। ଏଇଟା ମୋର ଆପଣଙ୍କ ପାଇଁ କି ଷ୍ଟ୍ରାଟେଜି ରହିବ। ଯଦି ମୋତେ କିଏ ପଚାରିଲେ, ସାର୍ କେତେଟା ଲେଖା କ୍ୱେଶ୍ଚିନ୍ ଆଟଲିଷ୍ଟ ପଢ଼ିବି, ସାର୍ 40 ଲେଖା କ୍ୱେଶ୍ଚିନ୍ସ ପଢ଼ନ୍ତୁ। କୋଉଠୁ ପଢ଼ିବୁ ପିଲାମାନେ? ତ ମୁଁ ଆ ପାଇଁକି କହିଦେଉଛି ପିଲାମାନେ, ଆପଣମାନେ ସମସ୍ତେ ଶୁଣିଥିବେ ମାର୍କେଟରେ ପିଲାମାନେ ଯେ OSSSC ର ଷ୍ଟଡି କିଟ୍ ମାର୍କେଟକୁ ଆସିଯାଇଛି ମୋ ଅଣ୍ଡର ସୁପରଭିଜନରେ। OSSSC ର ପିଲାମାନେ ଷ୍ଟଡି କିଟ୍ ଆପଣଙ୍କର ପଳେଇ ଆସିଛି। ଏଇ ଷ୍ଟଡି କିଟ୍ରେ ପିଲାମାନେ, ଏଇ ଷ୍ଟଡି କିଟ୍ରେ ଆପଣମାନେ ଡିଟେଲ୍ସ ସିଲାବସ୍ କଭର, ଡିଟେଲ୍ସ ପ୍ରତ୍ୟେକ ଚାପ୍ଟର, ଏଇଠି ଯାହା ଯାହା ମୁଁ ଆପଣଙ୍କୁ ଦେଖିଲି ଚାପ୍ଟର, ପ୍ରତ୍ୟେକ ଚାପ୍ଟର 40 ଲେଖା କ୍ୱେଶ୍ଚିନ୍ସ, ତାର ସଲ୍ୟୁସନ୍ସ ମଧ୍ୟ ଦିଆଯିବ ପିଲାମାନେ ଆପଣଙ୍କୁ। ଆଣ୍ଡ ତା ସହିତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ଦେଖେଇ ଦଉଛି ଆପଣଙ୍କୁ ଯେ ଏଥିରେ ଷ୍ଟଡି କିଟ୍ ଆଉ କ'ଣ କ'ଣ ଅଛି। ଷ୍ଟଡି କିଟ୍ରେ ତ ପିଲାମାନେ ସେମିତି ଦେଖିବାକୁ ଗଲେ ସବୁ ସବଜେକ୍ଟ ପାଇଁ ଅଛି। ଆପଣ ଯେକୌଣସି ସବଜେକ୍ଟ ପାଇଁ ବି ପ୍ରିପେୟାର, ଯେକୌଣସି ଏକ୍ଜାମ ପାଇଁ ବି ପ୍ରିପେୟାର କରୁଛନ୍ତି, ସେ ସବୁ ସବଜେକ୍ଟର ପିଲାମାନେ ଆପଣଙ୍କୁ ମ୍ୟାଟେରିଆଲ୍ସ ପ୍ରୋଭାଇଡ କରିଦିଆଯିବ ସଲ୍ୟୁସନ ସହିତ, ପ୍ରପର ଗାଇଡାନ୍ସ ସହିତ। ଆହୁରି ବି ବହୁତ କିଛି ଜିନିଷ ଅଛି, ଏଠି ମୁଁ ଡିଟେଲ୍ସ ଏତେ କହୁନି ପିଲାମାନେ। ତ ପ୍ରଥମ ଜିନିଷ ହେଇଗଲା ଏଥିରେ ଆପଣଙ୍କୁ ମ୍ୟାଥ୍ ପାଇଁ, ରିଜନିଂ ପାଇଁ, ଇଂଲିଶ ପାଇଁ, GK GS ପାଇଁ, ଓଡ଼ିଆ ପାଇଁ, କମ୍ପ୍ୟୁଟର ପାଇଁ ଆଣ୍ଡ କରେଣ୍ଟ ଆଫେୟାର ପାଇଁ କି ଏ ସବୁଥି ପାଇଁ କି ପିଲାମାନେ ଆପଣଙ୍କୁ ଏଠି ମ୍ୟାଟେରିଆଲ୍ସ ପ୍ରୋଭାଇଡ କରାଯାଉଛି ପ୍ରପର ଗାଇଡାନ୍ସ ସହିତ, ପ୍ରପର ବ୍ୟାକ୍ ସପୋର୍ଟ ସହିତ। Now you will be thinking, sir, back support ପୁଣି କ'ଣ?
ବ୍ୟାକ୍ ସପୋର୍ଟ ମିନ୍ସ ପିଲାମାନେ କେମିତି ଆପଣ ପ୍ରିପାରେସନ୍ କରିବେ, କେମିତି ଷ୍ଟ୍ରାଟେଜି କରିବେ, କେମିତି ପିଲାମାନେ ଆପଣ ରିଭିଜନ୍ କରିବେ, କେମିତି ପ୍ରାକ୍ଟିସ୍ କରିବେ, କେମିତି ଫଣ୍ଡାମେଣ୍ଟାଲକୁ ସାରିବେ। 4 ମାସ ଭିତରେ ନିଜେ ନିଜକୁ ପିଲାମାନେ କେମିତି ଫଣ୍ଡାମେଣ୍ଟାଲକୁ ସାରିକି ରିଭିଜନ୍ କରିକି କେମିତି ପ୍ରାକ୍ଟିସ୍ ମଧ୍ୟ କରିବେ, କେମିତି ନିଜେ ନିଜକୁ ପ୍ରସ୍ତୁତ କରିବେ ଏକ୍ଜାମ୍ ପାଇଁକି। 100% ପ୍ରସ୍ତୁତ ହେଇକରି ଯାଆନ୍ତୁ ଏକ୍ଜାମ୍କୁ, ଦେଖିବେ ଆପଣ 100% ପିଲାମାନେ ଆପଣଙ୍କର ଜବ୍ କ୍ଲିକ୍ କରିବେ, 100% ପ୍ରିଲିମ୍ କ୍ୱାଲିଫାଏ କରିବେ, 100% ମେନ୍ସ କ୍ୱାଲିଫାଏ କରିବେ। ଆପଣଙ୍କର ଷ୍ଟ୍ରାଟେଜିଟା ସେତିକି ଭାବରେ କ'ଣ ଲାଇକ୍ ପ୍ରପରଲି ରେଡି ହେଇଥିବା କଥା। ତ ଏଇଥିରେ ପିଲାମାନେ ମୁଁ ଯେଉଁ କହୁଥିଲି ଆପଣଙ୍କୁ, ଏ ସବୁ ପିଲାମାନେ ଆପଣଙ୍କୁ ମେଟେରିଆଲ୍ସ ଦିଆଯାଉଛି ମ୍ୟାଥ୍ସର। ତ ଆମେ ରିଜନିଂ କଥା କହୁଥିଲେ, ରିଜନିଂରେ କ'ଣ ଅଛି ଦେଖନ୍ତୁ। ରିଜନିଂରେ ଏକ୍ଜାମ୍ ଓରିଏଣ୍ଟେଡ୍ ସବୁ କ୍ୱେଶ୍ଚନ୍ସ ରହିବ, ପ୍ରତ୍ୟେକ ଚାପ୍ଟରରୁ 40ଟା ଲେଖା କ୍ୱେଶ୍ଚନ୍ସ ରହିବ, ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ରହିବ and doubt clearing WhatsApp group ମଧ୍ୟ କରାଯିବ। ସୋ ପ୍ରଥମ ପଏଣ୍ଟ ହେଇଗଲା ପିଲାମାନେ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ ରହିବ, ପ୍ରତ୍ୟେକ ଚାପ୍ଟରରୁ 40ଟା ଲେଖା କ୍ୱେଶ୍ଚନ୍ସ ରହିବ, ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ସ ମଧ୍ୟ ଆପଣଙ୍କୁ ଏକ୍ସପ୍ଲାନେସନ୍ ମଧ୍ୟ ଦିଆଯିବ। ତା ସହିତ ପିଲାମାନେ ଆପଣଙ୍କୁ ଡାଉଟ୍ କ୍ଲିୟରିଂ ପାଇଁ ଗୋଟେ ପିଲାମାନେ ଡାଉଟ୍ କ୍ଲିୟରିଂ ଗୋଟେ ଗ୍ରୁପ୍ ମଧ୍ୟ ତିଆରି କରାଯିବ, ଯାହାକୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ କହୁଛି। ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ଆପଣଙ୍କ ଡାଉଟ୍କୁ ସେୟାର କରିପାରିବେ ଆଣ୍ଡ ଆପଣଙ୍କୁ ତାର ସଲ୍ୟୁସନ୍ ମଧ୍ୟ ଦିଆଯିବ। ଆଣ୍ଡ ଏ ଷ୍ଟଡି କିଟ୍କୁ ଆଭେଲ୍ କରିବା ପାଇଁକି ଆପଣମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଆର ବେଶୀ ଇନଫର୍ମେସନ୍ ପାଇଁକି 7978640920, ଏଇ ନମ୍ବରରେ ମୋତେ ଆପଣ ହ୍ୱାଟ୍ସଆପ୍ କରିଦେବେ ଯେ ସାର୍ ଷ୍ଟଡି କିଟ୍ ବିଷୟରେ ଇନଫର୍ମେସନ୍ ଦରକାର, ମୁଁ ଡିଟେଲ୍ସ ବତେଇଦେବି କେମିତି ଷ୍ଟଡି କିଟ୍ ପାଇବେ, କେମିତି ଗ୍ରୁପ୍ରେ ଜଏନ୍ ହେବେ, କେମିତି ଆପଣମାନେ କ୍ଲାସେସ୍ ଆଟେଣ୍ଡ କରିବେ, କେମିତି ସଲ୍ୟୁସନ୍ସ ପାଇବେ, ସବୁ ମୁଁ ଆପଣଙ୍କୁ ବତେଇଦେବି। ହେଲା। ସୋ ପିଲାମାନେ ଆଜି ପାଇଁ ଏତିକି। ନେକ୍ସଟ ପିଲାମାନେ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି ବା ଆଉ ଗୋଟେ ଚାପ୍ଟର ବା ଆଉ ଗୋଟେ ସବଜେକ୍ଟ ଉପରେ ଆମେ କେମିତି ପ୍ରିପେୟାର କରିବାଟା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ, ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ସେୟାର ମଧ୍ୟ କରିଦିଅନ୍ତୁ। Thank you so much.